ପାଖାପାଖି 2 ମାସ ପୂର୍ବରୁ ମୁଁ ଏଇ ଅମୃତଭଣ୍ଡା ଗଛଟା କଲମ କରିଥିଲି। ଏବେ କିନ୍ତୁ ସେଇଥିରେ ଚେର ବାହାରି ଯାଇଛି। ଏଟାକୁ କାଟିକି ଅନ୍ୟ ଏକ ଜାଗାରେ ଲଗେଇବା। ତ ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଗଛ କେମିତି କଲମୀ କରାଯାଏ ମୁଁ ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓ ଦେଖେଇଛି। ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଚେର ବାହାରିଛି। ତ ଆସନ୍ତୁ, ଆଉ ଡେରି ନ କରିକି ଅମୃତଭଣ୍ଡା ଚାରା କେମିତି କଲମ କରାଯାଏ ସେ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆମେ ଅମୃତଭଣ୍ଡା ଗଛ କେମିତି କଲମୀ କରିପାରିବା ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଗୋଟେ ଅମୃତଭଣ୍ଡା ଗଛ ଅଛି। ଏଇଟା ଆପେ ଆପେ ହେଇଛି। ଏବେ ଯାଇକି ଏଇଥିରେ ଫୁଲ ଆସିବା ଆରମ୍ଭ ହେଉଛି। ଆଉ ଯେତେବେଳେ ଏଇଥିରେ ଫଳ ଧରିବ, ଗଛଟା ଆହୁରି ଲମ୍ବା ହେଇଯିବ। ତେଣୁ ୟାକୁ ଆମକୁ ଛୋଟ ଅବସ୍ଥାରୁ ଫଳ ନେବା ପାଇଁ ହେଲେ ୟାକୁ କଲମ କରିକି ଲଗେଇବା ପାଇଁ ହେବ। ତ ଦର୍ଶକ ବନ୍ଧୁ, କଲମ କରିବା ପୂର୍ବରୁ ମୁଁ କ'ଣ କରୁଛି ଦେଖନ୍ତୁ। ଏହାର ପତ୍ର ଗୁଡ଼ିକ ତଳପଟୁ କିଛି କାଟି ଦେଉଛି, କାହିଁକି ନା ଆମକୁ କଲମ କରିବା ପାଇଁ ହେଲେ ଟିକେ ଅଗରୁ ଅଳ୍ପ ଟିକେ ତଳକୁ କଲମ କରିବା ପାଇଁ ହେବ। ବେଶୀ ତଳେ କଲମ କଲେ କ'ଣ ହେବ, ଗଛଟା ବହୁତ ଲମ୍ବା ରହିବ, ତେଣୁ ଆମେ ଛୋଟ ଗଛରୁ ଫଳ ପାଇପାରିବାନି। ସେଥିପାଇଁ କି ଗୋଟେ ଧାରୁଆ ଛୁରୀ ସାହାଯ୍ୟରେ ଏହାର ପତ୍ର ଗୁଡ଼ିକ କାଟିଦେବା ପାଇଁ ହେବ। ଏବଂ ଏବେ ପବନ ହେଉଛି, ସେଥିପାଇଁ କି ମୁଁ ଗୋଟେ ବାଡ଼ି ଏଥିରେ ବାନ୍ଧି ଦେଉଛି, ଯାହାଫଳରେ କଲମ କଲା ପରେ ଯେମିତି ସେଇ ଜାଗାରୁ ଭାଙ୍ଗି ନଯାଏ, ସେଥିପାଇଁ ମୁଁ ଗୋଟେ ବାଡ଼ି ବାନ୍ଧି ଦେଉଛି। ଆଉ ଯଦି ପବନ ହେଉନଥାଏ, ତାହେଲେ ମଧ୍ୟ ଆପଣ ଗୋଟେ ଏମିତି ବାଡ଼ି ବାନ୍ଧିଦେଲେ ତାହେଲେ ଆଉ ଗଛଟା ବଡ଼ ହେଲା ପରେ ଭାଙ୍ଗିଯିବାର ସମ୍ଭାବନା ରହିବନି। ବହୁତ ସମୟରେ କ'ଣ ହୁଏ, କଲମ ହେଲା ପରେ କଲମରୁ ଚେର ବାହାରିବା ପାଇଁକି ପାଖାପାଖି 2 ମାସ ବା ଦେଢ଼ ମାସ ସମୟ ଲାଗେ। ତା ଭିତରେ ଗଛଟା ଆହୁରି ଟିକେ ଲମ୍ବା ହେଇଯାଏ। ଆଉ ଗଛ ଲମ୍ବା ହେବା ଭିତରେ କ'ଣ ହୁଏ, ଗଛଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଅଗପଟରୁ ପାଖାପାଖି 1 ଫୁଟ ତଳକୁ ଗୋଟେ ଧାରୁଆ ଛୁରୀ ସାହାଯ୍ୟରେ କି ଏମିତି ପାଖାପାଖି ଆପଣମାନଙ୍କୁ 80% କାଟିଦେବା ପାଇଁ ହେବ। କେବଳ ମାତ୍ର 20% ଗଛ ଦେହରେ ସଂଯୋଗ ରହିବ, ବାକି ଆମେ କାଟିକି ଅଲଗା କରିଦେବା। ଦେଖନ୍ତୁ କେମିତି ମୁଁ କାଟୁଛି। ଯେମିତି ଉପାୟରେ ମୁଁ କଲମ କରୁଛି, ଆପଣମାନଙ୍କୁ ଠିକ୍ ସେମିତି ଉପାୟରେ କଲମ କରିବା ପାଇଁ ହେବ। ଏବେ ଗୋଟେ ପଲିଥିନ୍କୁ ୟା ମଝିରେ ମୁଁ ପୂରେଇ ଦେଉଛି। ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ କଟା ହେଇଛି ସେତିକି ପର୍ଯ୍ୟନ୍ତ ଏ ପଲିଥିନ୍ଟିକୁ ପୂରେଇ ଦେବା ପାଇଁ ହେବ। ନହେଲେ ଉପର ତଳ ଦୁଇଟା ଯୋଡ଼ିଯିବ, ଯୋଡ଼ିଗଲା ପରେ ଆମର କଲମଟା ସଫଳ ହେବନି। ଏବେ ଏଇ କଟା ଜାଗାରେ ଆମେ କୋକୋପିଟ୍ ଲଗେଇବା। ଦେଖନ୍ତୁ, କୋକୋପିଟ୍ ମୁଁ ପୂର୍ବରୁ ପାଣିରେ ବତୁରେଇକି ରଖିଛି। ଏଇଟା ଲୋକାଲ୍ କୋକୋପିଟ୍। ଆପଣ ଚାହିଁଲେ ମାର୍କେଟରୁ ବି କୋକୋପିଟ୍ କିଣିପାରିବେ, ଅନଲାଇନ୍ରୁ ବି ମିଳୁଛି। ଆଉ ଏଟାକୁ ପାଣିରେ ବତୁରେଇକି ରଖିସାରିଲା ପରେ ଦେଖିବେ, ଘଣ୍ଟେ ଖଣ୍ଡେ ରଖିଲା ପରେ ପାଣି ବହୁତ କମିଯିବ ଏବଂ କୋକୋପିଟ୍ ପାଣିଟାକୁ ଶୋଷି ନେବ। ଶୋଷି ସାରିଲା ପରେ ଆମେ ହାତରେ ଏମିତି କୋକୋପିଟ୍କୁ ଚିପୁଡ଼ିକି ଗୋଟେ ମଜବୁତ ପଲିଥିନ୍ ଭିତରେ ଏଇଟାକୁ ପୂରେଇ ନେବା। ପାଖାପାଖି ଘଣ୍ଟେ ପୂର୍ବରୁ ଏଇଟାକୁ ବତୁରେଇ ଦେବା ପାଇଁ ହେବ। ଦେଲେ ଏଥିରେ ପାଣି ଭଲ ଭାବରେ ପଶିଯିବ। ଲୋକାଲ୍ କୋକୋପିଟ୍ ମାନେ ନଡ଼ିଆ କତାର ଗୁଣ୍ଡ, ଯେଉଁମାନେ ନଡ଼ିଆ ବ୍ୟବସାୟ କରନ୍ତି ସେମାନଙ୍କ ସହ ଯୋଗାଯୋଗ କରିକି ବି ଆପଣ ଆଣିପାରିବେ। ଏବେ ଏଇ ପଲିଥିନ୍ର ମୁହଁଟିକୁ ଗୋଟେ ସୂତା ବା ଗୋଟେ ଦଉଡ଼ି ସାହାଯ୍ୟରେ କି ଭଲ ଭାବରେ ଟାଇଟ୍ କରି ବାନ୍ଧି ଦେବା ପାଇଁ ହେବ। ଯେମିତି ମୁଁ କରୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଠିକ୍ ସେମିତି ଉପାୟରେ କଲେ ଆପଣମାନେ ବି କଲମୀ କରିପାରିବେ। ଦେଖନ୍ତୁ, ଏବେ ଗୋଟେ ଧାରୁଆ ବ୍ଲେଡ଼୍ ବା ଧାରୁଆ ଛୁରୀ ନେବା ପାଇଁ ହେବ ଏବଂ ଚଉଡ଼ା ପଟେ ନୁହେଁ, ଲମ୍ବା ପଟେ ଏଟାକୁ କାଟିଦେବା ପାଇଁ ହେବ। ଏଇପଟେ ମଝାମଝି ଜାଗାରୁ ଏମିତି ପଲିଥିନ୍ଟିକୁ ଆମେ ଅଧା କାଟିଦେବା। ଏମିତି କାଟି ସାରିଲା ପରେ ଏଇଟାକୁ ଆମେ ନେଇକି ସେଇ କଟା ଜାଗାରେ ବାନ୍ଧିଦେବା। ଦେଖନ୍ତୁ କେଉଁ ଭଳି ମୁଁ ବାନ୍ଧୁଛି। ଟିକେ ଫାଙ୍କା କରିକି ଯେଉଁ ଜାଗାରେ ଆମେ କଟିଂ କରିକି ପଲିଥିନ୍ଟା ପୁରେଇଛୁ, ଅଧା କୋକୋପିଟ୍ ତଳ ପଟକୁ ରହିବ, ଅଧା କୋକୋପିଟ୍ ଉପରକୁ ରହିବ। କଟିଂ ଜାଗାଟା ପୁରା ମଝାମଝି ଜାଗାରେ ରଖିକି ଗୋଟେ ଦଉଡ଼ି ସାହାଯ୍ୟରେ ଏହାକୁ ପୁରା ଟାଇଟ୍ କରିକି ବାନ୍ଧିଦେବା ପାଇଁ ହେବ। ଏଇ ବାନ୍ଧିବା ସମୟରେ ଯଦି ଆମେ ଅମୃତଭଣ୍ଡା ଗଛକୁ ଟିକେ ସପୋର୍ଟ ନ ଦେବା, ତାହେଲେ ସେ ଜାଗାରୁ ଭାଙ୍ଗିଯିବାର ବି ସମ୍ଭାବନା ଥାଏ। ସେଥିପାଇଁ କି ଗୋଟେ ବାଡ଼ି ଦେଇକି ବାନ୍ଧିଦେଲେ ଭଲ। ଯଦି ଆପଣ ଏବେ ବାନ୍ଧୁନାହାନ୍ତି, ତାହେଲେ ଆପଣ କଲମୀ କରିସାରିବା ପରେ ମଧ୍ୟ ବାନ୍ଧିପାରିବେ। ଏମିତି ଭାବରେ ବାନ୍ଧିବା ଯାହାକି ଏଇଟା ହଲଚଲ ହେବନି। ଯଦି ହଲଚଲ ହେବ, ତାହେଲେ ଆମର ଏଥିରୁ ରୁଟ୍ ଡେଭଲପ୍ କରିବନି। ତେଣୁ ପୁରା ଟାଇଟ୍ କରି ବାନ୍ଧିବା ପାଇଁ ହେବ। ଆଉ ୟାକୁ ଆମେ 2 ମାସ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମାସ ପରେ ଦେଖିବେ ଏଥିରେ ଚେର ବାହାରି ଯାଇଥିବ। ପାଖାପାଖି 45 ଦିନ ଗଲା ପରେ ଆଜି ଆମେ ଏଇ କଲମଟିକୁ କାଟିବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରେ କେତେ ପରିମାଣରେ ଚେର ବାହାରିଛି, ଏଟାକୁ କାଟିକି କେମିତି ଲଗେଇବେ, ସବୁ ଜିନିଷ ଆପଣମାନଙ୍କୁ କହିବି। କାଟି ସାରିଲା ପରେ ଏଥିରେ କ'ଣ କ'ଣ କରିବା ପାଇଁ ହେବ, ପୁରା ଡିଟେଲ୍ସଟା ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଆପଣମାନେ ଧୈର୍ଯ୍ୟର ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗେ ଆମେ କ'ଣ କରିବା, ବାଡ଼ିଟିକୁ ଖୋଲିଦେବା। ଯେଉଁ ଜାଗାରେ ଆମେ କୋକୋପିଟ୍ ଦେଇକି ବାନ୍ଧିଛୁ, ସେଇଟା ତ ବାଡ଼ି ସହ ବାନ୍ଧିଛୁ, ଏଇଟାକୁ ଖୋଲି ପାରିବାନି। ବାକି ଅନ୍ୟ ଜାଗା ଗୁଡ଼ିକ ସବୁ ଆମକୁ ଖୋଲିଦେବା ପାଇଁ ହେବ। ଆଉ ଏଇଥିରେ ଆପଣମାନେ ଦେଖିଲେ କେତେ ପରିମାଣରେ ଚେର ବାହାରିଛି। ଆହୁରି ପାଖକୁ ନେଇକି ଯିବି। ପଲିଥିନ୍ଟା ଖୋଲିଲା ପରେ ଆପଣମାନେ ଦେଖିବେ ଏଇଥିରେ କେତେ ଚେର ବାହାରିଛି।
ଏବେ ଆମର କାମ କ'ଣ ନା ଏଇ ଅମୃତଭଣ୍ଡା ଗଛ ଡାଳରୁ କି ତଳପଟୁ ପତ୍ର ଗୁଡ଼ିକ କାଟିଦେବା ପାଇଁ ହେବ। ଆଗକୁ ଆମେ 4-5ଟା ପତ୍ର ରଖିବା, ବାକି ସବୁ ପତ୍ର କାଟିଦେବା। କାହିଁକି ନା ଆମେ ଯେତେବେଳେ ଏଇଟା ଲଗେଇବା ସମୟରେ ଯଦି ଅଧିକ ପତ୍ର ରହିବ ତାହେଲେ ପାଣି ଏବଂ ଖାଦ୍ୟ ଶୋଷଣ କରିବ, ଯାହାକି ଇଏ ଯୋଗାଇ ପାରିବନି, ସେଥିପାଇଁ କି ଏଇଟା ମରିଯିବାର ସମ୍ଭାବନା ଥାଏ। ତେଣୁ ଆମେ କ'ଣ କରିବା, ଏହାର ଡାଳ ଗୁଡ଼ିକ କାଟିଦେବା। ଏବଂ ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ଏଥିରେ କେତେ ଚେର ଅଛି ଆଉ କେମିତି ଲଗେଇବେ। ଦେଖନ୍ତୁ କେତେ ସୁନ୍ଦର ଚେର ବାହାରିଛି। ପାଖାପାଖି 45 ଦିନରୁ 60 ଦିନ ଭିତରେ ଏଥିରେ ଚେର ବାହାରିଯାଏ। ଆଉ ବିଶେଷ କରିକି ଶୀତ ଦିନେ ଏଥିରେ ଚେର ବାହାରିବା ପାଇଁ ଟିକେ ଡେରି ହୁଏ। ଗରମ ଦିନ ବା ବର୍ଷା ଦିନ ହେଲେ ଶୀଘ୍ର ଏଥିରୁ ଚେର ବାହାରିଯାଏ। ଏଟାକୁ କାଟିବା ସମୟରେ ଟିକେ ସାବଧାନ ସହକାରେ ପଲିଥିନକୁ କାଟିକି ବାହାର କରିବା ପାଇଁ ହେବ, କାହିଁକି ଅମୃତଭଣ୍ଡା ଗଛ ବହୁତ ନରମ, ତାର ଚେର ଗୁଡ଼ିକ ମଧ୍ୟ ବହୁତ ନରମ। ଟିକେ ଆମେ ସାବଧାନ ସହକାରେ ନ କଲେ ତାହେଲେ ଚେର ଗୁଡ଼ିକ ଛିଣ୍ଡିଯିବାର ସମ୍ଭାବନା ରହିବ। ଏବେ ପଲିଥିନଟିକୁ ଆସ୍ତେ ଆସ୍ତେ ଖୋଲିବା ପାଇଁ ହେବ, ନହେଲେ କୋକୋପିଟ୍ ସହ ଚେର ଗୁଡ଼ିକ ମଧ୍ୟ ଛିଣ୍ଡେଇଯିବ। ଏବେ ଦେଖନ୍ତୁ ଚେର ସହ କୋକୋପିଟ୍ ଗୁଡ଼ିକ ମଧ୍ୟ ପୁରା ସେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଅମୃତଭଣ୍ଡା ଗଛରେ ଆମେ ଯେଉଁ ଜାଗାରେ ପଲିଥିନଟା ପୁରେଇଥିଲୁ ସେ ପଲିଥିନଟାକୁ ଆମକୁ ବାହାର କରିକି ଲଗାଇବା ପାଇଁ ହେବ। ସେଥିପାଇଁ କି ତଳ ପଟକୁ ଯେଉଁ ଅମୃତଭଣ୍ଡା ଗଛର ଯେଉଁ ଅଂଶଟା ରହିଛି ଏଇଟାକୁ ଆମେ କାଟି ଦେଇପାରିବା ସାବଧାନ ସହକାରେ, ନହେଲେ ମୋଡ଼ି ଦେଲେ ମଧ୍ୟ ଭାଙ୍ଗିଯିବ। ଦେଖନ୍ତୁ ମୁଁ ମୋଡ଼ିକି ଭାଙ୍ଗିଦେଲି, ଯାହାଫଳରେ ପଲିଥିନଟା ବି ବାହାରି ଆସିଲା। ପଲିଥିନଟା ରଖିକି ଲଗେଇଲେ କିଛି ଲାଭ ହେବନି। ଏବେ ଏଇଟାକୁ ଲଗାଇବା ପୂର୍ବରୁ ଆମେ କ'ଣ କରିବା, ଟିକେ ଫଙ୍ଗିସାଇଡ଼୍ ଲଗେଇଦେବା, କାହିଁକି ଅମୃତଭଣ୍ଡା ଗଛରେ ଶୀଘ୍ର ଫଙ୍ଗସ୍ ଲାଗିଯାଏ। ତେଣୁ ଟିକେ ଫଙ୍ଗିସାଇଡ଼୍ ଏଇ ଜାଗାରେ ଲଗେଇକି ଆମେ ଯଦି ଲଗେଇବା ତାହେଲେ ଏଥିରେ ଫଙ୍ଗସ୍ ଲାଗିବନି, ଯାହାଫଳରେ କି ଗଛଟି ମରିବାର ସମ୍ଭାବନା ରହିବନି। ଫଙ୍ଗସ୍ ଲାଗିଲେ ଗଛକୁ ବଞ୍ଚିବା ଅସମ୍ଭବ। ଦେଖନ୍ତୁ ଯେଉଁ ଜାଗାରେ ମୁଁ ଏଇ ଡାଳଟାକୁ ଭାଙ୍ଗିଛି, ମାନେ ଗଛର ଯେଉଁ କଟା ଅଂଶଟିକୁ ମୁଁ ଭାଙ୍ଗିଛି ସେଇ ଜାଗାରେ ହିଁ ଲଗେଇଦେଲି। ଲଗେଇ ସାରିବା ପରେ ଆମେ ଏଇଟାକୁ ନେଇକି କୁଣ୍ଡରେ କିମ୍ବା ଗ୍ରୋ ବ୍ୟାଗ୍ରେ ଲଗେଇ ପାରିବା। ଏଇଠି ମୋ ପାଖରେ ଗୋଟେ ବଡ଼ ପ୍ଲାଷ୍ଟିକ୍ ବ୍ୟାଗ୍ ଥିଲା, ସେଇଥିରେ ମୁଁ ମାଟି ଆଉ ଖତ ଭରିକି ରଖିଥିଲି ବହୁତ ଦିନ ପୂର୍ବରୁ। ଏଥିରେ ଦେଖନ୍ତୁ ଏଇଥିରେ ବି ଗିହ୍ମା ହେଇଯାଇଛି, ମାନେ ଆପେ ଆପେ ସବୁ ଗିହ୍ମା ହେଇଯାଉଛି, କେମିତି କ'ଣ ମୁଁ ଜାଣିପାରୁନି। ଆପଣମାନେ ବି ଯଦି ମାଟି ପୁରୁଣା ଗୋବର ଖତ ଭର୍ତ୍ତି କରିକି ଯେକୌଣସି ଜାଗାରେ ରଖିବେ ପାଣି ଦେଇକି, ତାହେଲେ ଆଶା କରୁଛି ଆପଣମାନଙ୍କର ବି ସେଇଥିରେ ଆପେ ଆପେ ଗିହ୍ମା କିମ୍ବା ଯେଉଁ ଖଟା ଶାଗ ଯେଉଁଟିକୁ ଆମେ ଆମ୍ବରୋଳି ବୋଲି କହିଥାଉ, ସେଇଟା ଆପେ ଆପେ ହେଇଯାଏ। ବହୁତ ଜାଗାରେ ମୁଁ ଦେଖିଛି ଏମିତି ହେଇଯିବାର। ଏବେ ଏଇଟାକୁ ଆମେ ବେଶୀ ଗାତ କରିକି ଲଗାଇବାନି। ବେଶୀ ଗାତ କରିକି ଲଗାଇଲେ କ'ଣ ହେବ, ମୂଳଟା ପଚିଯିବାର ସମ୍ଭାବନା ରହିବ। ଅଳ୍ପ ଗାତ କରିକି ଆମେ ଏଟାକୁ ଲଗାଇବା, ଯାହାଫଳରେ ଆମର କୋକୋପିଟ୍ ଯେଉଁ ଜାଗାରେ ଆମେ ବାନ୍ଧିକି ରଖିଥିଲୁ ସେଇଟା ମାଟି ଭିତରେ ରହିବ। ବାକି ଆଉ ଆମେ କ'ଣ କରିବା, ମାଟି ସହ କିଛି କୁଣ୍ଡା ବା ତୁଷ, ତା ସହିତ ଆମେ ଟିକେ ଖତ ମିଶାଇକି ଆମେ ଏଥିରେ ଭର୍ତ୍ତି କରିପାରିବା, ନହେଲେ କେବଳ ମାଟି ଏବଂ ତୁଷ ଭର୍ତ୍ତି କରିକି ଆମେ ଲଗାଇ ପାରିବା। ମୁଁ ମାଟି ଆଉ ତୁଷ କଥା କାହିଁକି କହୁଛି ନା, ତୁଷ ପାଣିଟିକୁ ଡ୍ରେନେଜ୍ ବ୍ୟବସ୍ଥାର ଭଲ ଗୋଟେ ମାଧ୍ୟମ, ଆଉ ମାଟି ମାନେ ବାଲିଆ ମାଟି ଟିକେ ହେଲେ ଭଲ, ଯାହାକି ଏଥିରେ ପାଣି ବେଶୀ ସମୟ ଧରିକି ରଖିବନି। କାହିଁକି ନା ନୂଆ ଚେର ଯଦି ପାଣି ଜମିକି ରହେ ବା ମାଟି ଯଦି ବେଶୀ ରସ ଧରିକି ରଖେ ତାହେଲେ ଚେର ଗୁଡ଼ିକ ନଷ୍ଟ ହେଇକି ଗଛଟା ମରିଯିବାର ସମ୍ଭାବନା ରହିବ। ତେଣୁ ଏମିତି ମାଟି ସହ ଟିକେ ତୁଷ ଭର୍ତ୍ତି କରିକି ଯଦି ଆମେ ଲଗେଇଦେବା, ତାହେଲେ ଆମେ ଅଳ୍ପ ପାଣି ଦେଲେ ସେଥିରେ ପାଣିର ଭାଗଟା ବେଶୀ ରହିବନି, ଯାହାଫଳରେ ଚେର ଗୁଡ଼ିକ ଆମର ଶୀଘ୍ର ଗ୍ରୋ କରିଯିବ। ଏବଂ ମୂଳରେ ମାଟିଟାକୁ ଚିପି ଦେବା ପାଇଁ ହେବ। ଅଳ୍ପ ପରିମାଣରେ ଆମେ ଏଥିରେ ପାଣି ଦେଇଦେବା, ଯେହେତୁ ମାଟି ଓଦା ଅଛି ସେଥିପାଇଁ ଅଳ୍ପ ପରିମାଣରେ ପାଣି ଦେଇଦେବା। ପ୍ରତିଦିନ ପାଣି ଦେବାର ଆବଶ୍ୟକତା ନାହିଁ, ପ୍ରତିଦିନ ପାଣି ଦେଲେ ମୂଳ ପଚିଯିବ। ତେଣୁ ଆମେ ଦେଖିବା ମାଟିରେ ଆର୍ଦ୍ରତା କେତେ ଅଛି। ଯଦି ମାଟି ଶୁଖି ଯାଉଥିବ ତାହେଲେ ପାଣି ଦେବା, ନହେଲେ ଆମେ ପାଣି ଦେବାନି। ବାକି ରହିଲା ଆମର ଯେଉଁ ମୂଳ ଅଂଶଟା ଆମେ ରଖିଥିଲୁ ଗଛର, ସେଇଟାକୁ ଆମେ କ'ଣ କରିବା, ପାଖାପାଖି ମୂଳଠୁ 1 ଫୁଟ କିମ୍ବା 1.5 ଫୁଟ ଉପରକୁ ଏଟାକୁ କାଟି ଦେଇକି ଏଇଥିରେ ମଧ୍ୟ ଟିକେ ଫଙ୍ଗିସାଇଡ଼୍ ଲଗେଇଦେଲେ କ'ଣ ହେବ, ଏଇଟା ବି ଫଙ୍ଗସ୍ ଲାଗିବନି ଆଉ ଏଇଟା ବି ମରିବନି। ୟା ମୂଳରୁ ନୂଆ ନୂଆ ସବୁ ଡାଳ ବାହାରିବ, ଗୋଟେ ଦୁଇଟା ତିନିଟା ଏମିତି ଡାଳ ଆମେ ରଖିପାରିବା। ଯଦି ଗୋଟିଏ ଡାଳ ବାହାରେ ତାହେଲେ ଭଲ, ଯଦି ଦୁଇ ତିନିଟା ଡାଳ ବାହାରେ ତାହେଲେ ଅତି କମ୍ରେ ଆମେ 2ଟା ଡାଳ ଏଥିରେ ରଖିପାରିବା, ଯାହାଫଳରେ ଆମର 2ଟା ଚାରା ହେଇଯିବ। ଏଇଟାକୁ ଉଠେଇକି ଆମେ ଅନ୍ୟ ଜାଗାରେ ଲଗେଇ ପାରିବା। ଫଙ୍ଗିସାଇଡ଼୍ ଲଗେଇ ସାରିଲା ପରେ ୟା ମୂଳରେ ମୁଁ ଟିକେ ପାଣି ଦେଇଦେବି, ଯାହାଫଳରେ ଏଥିରୁ ନୂଆ ନୂଆ ଚେର ସବୁ ବାହାରି ଆସିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।